ନମସ୍କାର। ଆଜି ଆମେ ଧ୍ୟାନର ପଞ୍ଚମ ଭାଗ ବିଷୟରେ ଜାଣିବା, ଧ୍ୟାନର ବିଧି ସମ୍ପର୍କରେ। ଆଗରୁ କହିଛି, ଧ୍ୟାନ ଭିତରେ ପ୍ରବେଶ କରିବାକୁ ଗଲେ ଆମକୁ ଆମର ନିଶ୍ୱାସ ପ୍ରଶ୍ୱାସ ଉପରେ ନିୟନ୍ତ୍ରଣ ରହିବା ଦରକାର। ନିୟନ୍ତ୍ରଣ ମାନେ ଆମେ ନିଶ୍ୱାସ ପ୍ରଶ୍ୱାସ ଏଭଳି ଭାବରେ ନେବାର ଅଭ୍ୟାସ କରିବା, ଯଦ୍ୱାରା କି ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ଆମ ଶରୀରରେ ବହୁତ କମ୍ ମାତ୍ରାରେ ଯିବା ଆସିବା କରିବେ, ତାଙ୍କ ଗତି ଅତି ଶିଥିଳ ହୋଇଯିବ। ଗୋଟାଏ ମିନିଟରେ ଆମ ହୃଦସ୍ପନ୍ଦନ ଯେତିକି ଧକ୍ ଧକ୍ ହେଉଥିଲା, ତାହା ବହୁତ କମିଯିବ। ଯଦି ମିନିଟରେ 60 ଥର ହେଉଥିଲା, ସେ ଧୀରେ ଧୀରେ 40, 30, 35ରେ ବି ପହଞ୍ଚିଯିବ। ତା ଅର୍ଥ ନିଶ୍ୱାସ ପ୍ରଶ୍ୱାସ ଯିବାର ଗତିଟା ବହୁତ ସ୍ଲୋ ହୋଇଯିବ ଏବଂ ଯେତେ ନିଶ୍ୱାସ ପ୍ରଶ୍ୱାସଟା ସ୍ଲୋ ହେଇଯିବ ଏବଂ ଆବଶ୍ୟକ ସ୍ଥଳେ ବନ୍ଦ ହେଇଗଲା ଅବସ୍ଥାକୁ ଚାଲି ଆସିବ, ଆମେ ଧ୍ୟାନର ଗଭୀରତମ ପ୍ରଦେଶରେ ସେତିକି ସେତିକି ପଶିଯାଇପାରୁଥିବା। କିଛି କଷ୍ଟିଆ କାମ ନୁହଁ, ସବୁ ହେଉଛି ଅଭ୍ୟାସର କଥା। ପ୍ରଥମ ଦିନ ପଣିକିଆ ଘୋଷିଲା ମାତ୍ରେ କିଏ ସାଙ୍ଗେ ସାଙ୍ଗେ 25 ପଣିକିଆ ମନେ ରଖିଦିଏନି। ଧୀରେ ଧୀରେ 1, 2, 3 କରିକି 25 ଯାଏଁ ଯିବାକୁ ପଡ଼େ ଏବଂ ତାକୁ ବାରମ୍ବାର ଘୋଷିଲା ପରେ ପଣିକିଆଟା ସାରା ଜୀବନ ପାଇଁ ବି ମନେ ରହିଯାଏ। ସେମିତି ଯଦି ଆପଣ ସାଇକେଲ ଶିଖିନାହାନ୍ତି, ସେ ଗୋଟିଏ ଦିନରେ, ଗୋଟିଏ ଘଣ୍ଟାରେ କେହି ସାଇକେଲ ଶିଖିଯିବନି। ହଉ ତ ସାଇକେଲ ଚଲା ଶିଖିବାକୁ 10 ଦିନ କି 5 ଦିନ କି 7 ଦିନ ଲାଗିବ। ପଡ଼ିବ, ଉଠିବ, ଗୋଡ଼ ଖଣ୍ଡିଆ ହେବ, ତଥାପି ତ ତାରି ଭିତରେ ପୁଣି ଶିଖିବେ। ତାପରେ ଥରେ କିନ୍ତୁ ଯଦି ଶିଖିଗଲେ, ମଲା ଯାଏଁ ଆଉ ସାଇକେଲ ମୁଁ କେମିତି ଚଲେଇବି ତାକୁ ଭାବିବାକୁ ପଡ଼ିବନି। ସେଇଟା ଆପଣଙ୍କ ରକ୍ତ ମାଂସ ଶରୀର ଭିତରେ ପୁରା ରହିଯିବ। ଠିକ୍ ସେମିତି ହେଲା ଧ୍ୟାନ ଏବଂ ସେମିତି ହେଲା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସର ଗତି, ଅଭ୍ୟାସର କଥା। ତେବେ ଯେମିତି ଆମେ ଗୋଟେ ନୂଆ ଫସଲ କରିବାକୁ ଗଲାବେଳେ ଯେଉଁମାନେ ଧାନ ଚାଷ କରନ୍ତି, କ'ଣ ଯେଉଁ ପଡ଼ିଆ ସେଇ ପଡ଼ିଆରେ ସାଙ୍ଗେ ସାଙ୍ଗେ ଧାନ ରୁଆ ହେଇଯାଏ ନା? ଧାନ ରୁଆ ପୂର୍ବରୁ ସେ ଧାନଟାକୁ, ସେ ପଡ଼ିଆଟାକୁ ପରିଷ୍କାର କରାଯାଏ, ବଛା ବଛି ହୁଏ, ଯେଉଁ ବେଙ୍ଗଳା କହନ୍ତି, ଗୋଡ଼ି ମାଟି, ଅଗଳା ମଗଳା ଗଛ ସେ ସବୁ କଢ଼ାଯାଏ। ମାଟିଟାକୁ ପୁରା ହାଲକା କରିସାରିଲା ପରେ, ମାନେ ଯେଉଁଥିରେ ରୋଇଲେ ଧାନ ଗଛ ଭଲ ବଢ଼ିବ। ଏମିତି ଯଦି ଯେକୌଣସି ପଡ଼ିଆରେ ରୋଇଦେବ, କ'ଣ ବଢ଼ିବନି କି? ସେଥିରେ ଫସଲ କିଛି ହେବନି। ସିଏ ବଣୁଆ ବଣୁଆ ହେଇକି କେଉଁଠି ଉଠିବ, କେଉଁଠି ଉଠିବନି, ତା'ର କିଛି ଠିକଣା ନାହିଁ। ତେଣୁ ଯେମିତି ଆମର ଚାଷ ଜମିରେ ଯେକୌଣସି ଜିନିଷ ଚାଷ କଲା ପୂର୍ବରୁ ମାଟିଟାକୁ ପୁରା ଉର୍ବର ଏବଂ ଚାଷ ଉପଯୋଗୀ କରିଦେବାକୁ ପଡ଼ିଥାଏ, ଅବିକଳ ସେମିତି ଆମେ ଯେତେବେଳେ ଧ୍ୟାନର ଫସଲ କାଟିକି ଖାଇବାକୁ ଜୀବନରେ ଭାବିବା, ସେଥିପାଇଁ ଆମର ଏଇ ଯେଉଁ ଶରୀରର ଭୂମିଟାକୁ ତାକୁ ମଧ୍ୟ ଯତ୍ନର ସହ ଧ୍ୟାନୋପଯୋଗୀ କରିଦେବାକୁ ପଡ଼ିବ। ସେଥିପାଇଁ ସେଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାର ବିଧି, ମୁଁ ଆଜି ପ୍ରଥମରୁ ଆପଣଙ୍କୁ ଦୁଇଟି ବିଧି ଶିଖେଇ ଦେଉଛି। ଏମିତି ଦେଖିଲେ ନିଶ୍ୱାସ ପ୍ରଶ୍ୱାସ ନେବାର ବିଧି 179 ପ୍ରକାର, 179। କିନ୍ତୁ ଆମେ ତ ଆଉ ସାଧୁ ସନ୍ଥ ହିମାଳୟ ଗୁମ୍ଫା ଭିତରେ ବସିନେ, ଆଉ କିଛି କରିବାନି, ଖାଲି ସାରା ଦିନଟା ବସି 179 ବିଧି ତିଆରି କରୁଥିବା। ଏବଂ ମୁଁ ମଧ୍ୟ କହୁଛି, ମୁଁ ମଧ୍ୟ 179 ବିଧି ଆଦୌ ଜାଣେ ନାହିଁ। ମୋତେ ମୋ ଗୁରୁ ଯେତିକି ଶିଖେଇଛନ୍ତି ଯେ ଏତିକି ମଧ୍ୟ ତୋ ଏଇ ଜୀବନ ପାଇଁ ଯଥେଷ୍ଟ। ବା ଗୋଟେ ସାଧାରଣ ମଣିଷ, ସାଧାରଣ ମଣିଷ ମାନେ ସଂସାରୀ ମଣିଷ, ଯିଏ ସଂସାର କରିଛି, ଘର ଦ୍ୱାର କରିଛି, ବାହା ହେଇଛି, ପିଲା ଛୁଆ ଜନ୍ମ କରିଛି, ଚାକିରି ବାକିରି କରୁଛି, ଘରର ସବୁକିଛି ଜଞ୍ଜାଳ ବୋହୁଛି, ସେ ତ ସେ 179 କରିବନି। ଯେଉଁମାନେ ଘର ଦ୍ୱାର ଛାଡ଼ିକି ଜଙ୍ଗଲକୁ ପଳେଇଛନ୍ତି ବା ହିମାଳୟ ଗୁମ୍ଫାକୁ ପଳେଇଛନ୍ତି, ତାଙ୍କର କିଛି କାମ ନାହିଁ। ସେ 179 କାହିଁ, 5079 ବି କରିପାରିବେ। ଆମେମାନେ ତା ନୁହଁ। ତେଣୁ ଏମିତି ଦେଖିଲେ କିଛି ସଂଖ୍ୟାର ବିଧି ଜଣକୁ ଶିଖିବାକୁ ପଡ଼ିବ। ତେବେ ମୁଁ ପ୍ରଥମ ଯୋଡ଼ିଏ ବିଧି କହୁଛି। ଆପଣ ସକାଳୁ ଉଠିଲା ମାତ୍ରକେ, ଭୋରୁ ଯେତେବେଳେ ଉଠିବେ, ଚେଷ୍ଟା କରିବେ ଆଟଲିଷ୍ଟ ଯଦି ଆପଣ ଧ୍ୟାନ ଭିତରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ଆଗ ଅଭ୍ୟାସ କରନ୍ତୁ ଯେତେ ଭୋରୁ ଉଠି ପାରନ୍ତି। ଆଗ ଉଠି ସାରିଲା ପରେ ସକାଳୁ ଅପେକ୍ଷା କରିବେ ଝାଡ଼ା ଯିବା ପାଇଁ। ଯଦି ଝାଡ଼ା ଯାଇନାହାନ୍ତି, ତାହେଲେ ଜମା ଏ ପ୍ରାକ୍ଟିସ୍ କରିବେ ନାହିଁ, ତା ଶରୀର ଉପରେ ଖରାପ ପ୍ରଭାବ ପକାଇବ। ଥରେ ଝାଡ଼ା ଯାଇସାରିଲେ, ପେଟ ହାଲକା ହେଇଗଲା, ତାପରେ ଆପଣ ଗୋଟେ କାମ କରିବେ। ଗାଧୋଇବା ସେମିତି କିଛି ଜରୁରୀ ନୁହଁ, କିନ୍ତୁ ଗାଧୋଇ ପଡ଼ିଲେ ଦେହଟା ଫ୍ରେଶ୍ ଲାଗିବ, ଖୁବ୍ ଭଲ ଲାଗିବ।
ଝାଡ଼ା ଯାଇସାରିଲା ମାତ୍ରକେ, ଦାନ୍ତ ଘଷି ଝାଡ଼ା ଯାଇସାରିଲା ମାତ୍ରେ ଗାଧେଇ ପଡ଼ନ୍ତୁ। ଗାଧେଇ ସାରିଲା ପରେ ଆପଣ ଆପଣଙ୍କର ଗୋଟେ ଘରେ କେଉଁଠି ବସିକି ଆପଣ ଏଇସବୁ କ୍ରିୟାତକ କରିବେ ଠିକ୍ କରିଦିଅନ୍ତୁ। ଘରର ଯେକୌଣସି ଗୋଟେ ସ୍ଥାନ, ପର୍ଟିକୁଲାର ନିର୍ଦ୍ଦିଷ୍ଟ ସ୍ଥାନ ଠିକ୍ କରନ୍ତୁ, ଯେଉଁ ସ୍ଥାନରେ ଆପଣ ଗୋଟେ ଆସନ ପକାଇବେ। କମଳ ଆସନ ପକାଇଲେ ଭଲ। କମଳର ଗୋଟେ ଆସନଟେ ପାରିବେ। ଆସନ ଉପରେ ଆପଣ ପଦ୍ମାସନରେ ବସିବେ। ଯଦି ପଦ୍ମାସନରେ ବସି ନ ପାରୁଛନ୍ତି, କିଛି କ୍ଷତି ନାହିଁ, କିନ୍ତୁ ପଦ୍ମାସନରେ ବସିଲେ ଖୁବ୍ ଭଲ, ତାର ରେଜଲ୍ଟଟା ଖୁବ୍ ଭଲ ମିଳିବ। ଆପଣ ପରୀକ୍ଷା ଖାତାରେ କାଳି କଲମରେ ଲେଖିପାରିବେ, କାଳି ବୁଡ଼େଇ ବୁଡ଼େଇ, ଆମେ ଯେମିତି ପିଲାବେଳେ ଲେଖୁଥିଲୁ। ଏବେ ଡଟ୍ ପେନ୍ରେ ବି ଲେଖିପାରିବେ। ଡଟ୍ ପେନ୍ରେ ଲେଖିଲେ କାଳି ଇଡ଼ିବାର ନାହିଁ, ଖାତା କଦର୍ଯ୍ୟ ହେବାର ନାହିଁ, ହାତରେ କାଳି ଲାଗିବାର ନାହିଁ, ସର୍ ସର୍ ଚାଲିବ। କିନ୍ତୁ ଜଣେ କହିବ, ନାଇଁ, ମୁଁ କାଳି କଲମ ଲେଖିବି, କ'ଣ ଲେଖିହେବନି? ଲେଖିହେବ। ଠିକ୍ ସେମିତି ଆପଣ ଏକ କମଳ ଆସନରେ ବସିବେ ଏବଂ ପଦ୍ମାସନରେ ବସିବେ। ପଦ୍ମାସନରେ ବସିଲେ ରେଜଲ୍ଟ ଭଲ ମିଳେ। କ'ଣ ରେଜଲ୍ଟ ଭଲ ମିଳେ, ତାକୁ ଆଉ ଗୋଟେ କେତେକ, ଏଇ ଗୋଟାକରେ ସବୁ କହି ହେଉନି। ତେଣୁ ଆପଣ ପଦ୍ମାସନରେ ବସନ୍ତୁ, ନହେଲେ ସୁଖାସନ, ମାନେ ଖାଲି ଚକା ଲିପିକି ବସନ୍ତୁ। ମେରୁଦଣ୍ଡ ସିଧା କରିବେ, ସିଧା, ବଙ୍କେଇକି ନୁହଁ, ସିଧା ହେଇକି ବସିବେ। ବସିକି ପ୍ରଥମେ ଆପଣ ନାକର ଡାହାଣ ପୁଡ଼ାଟାକୁ ବନ୍ଦ କରିଦେବେ, ପୁରା ଚିପିକି ବନ୍ଦ କରିବେ, ଯେମିତି ସେପଟା ପବନ ଯିବା ଆସିବା କରିପାରିବ ନାହିଁ। ଏବଂ କେଉଁ ଆଙ୍ଗୁଠି ମୋତେ ପଚାରନ୍ତୁନି, ଯେକୌଣସି ଆଙ୍ଗୁଠି। ଅନ୍ୟ ଶାସ୍ତ୍ର ବହି ଗୁରୁମାନେ କହିବେ ବିଶି ଆଙ୍ଗୁଠି, ସେ ମଝି ଆଙ୍ଗୁଠି, ସେ ଗୁଲି କଥା। ଆମର ପର୍ପସ୍ ହେଲା ସେପଟେ ଜମା ନିଶ୍ୱାସ ଯିବନି କି ଆସିବନି। ଡାହାଣ ପଟ ପୁଡ଼ିଆଟାକୁ ଯେକୌଣସି ଆଙ୍ଗୁଠି ଆପଣଙ୍କୁ ସୁବିଧା ଲାଗୁଛି, ପୁରା ଚିପିକି ରଖିଦିଅନ୍ତୁ। ବାଁ ପଟେ ନିଶ୍ୱାସ ଜୋରରେ ନିଅନ୍ତୁ। ବାଁ ପଟେ ନିଶ୍ୱାସ ଜୋରରେ ନେବେ, ଜୋରରେ ଛାଡ଼ିବେ, ହାଲକାରେ ନୁହଁ। ଯେତେ ବଳ ଥିବ ଦେହରେ, ଜୋରରେ ବାଁ ପଟେ ନେବେ, ଜୋରରେ ବାଁ ପଟେ ନିଶ୍ୱାସଟା ଛାଡ଼ିବେ। ଠିକ୍ ପିଚକାଳି, ହୋଲି ଖେଳରେ ଯେମିତି ପିଚକାଳି ଯେମିତି ମରାଯାଏ, ଯେମିତି ମାନେ ପିଚକିନି ଯେମିତି ପାଣିଟା ପଡ଼ିବ, ହେଲା, ଠିକ୍ ସେମିତି ଡାହାଣ ପୁଡ଼ିଆଟାକୁ ପୁରା ବନ୍ଦ କରିଦେବେ। ବାଁ ପଟ ପୁଡ଼ିଆରେ ନିଶ୍ୱାସ ଜୋରରେ ନେଲେ, ଜୋରରେ ବାହାରକୁ ଛାଡ଼ିଲେ। ଏଇ ନବା ଏବଂ ଛାଡ଼ିବା, ଏଇଟା ହେଲା ଏକ ଗଣିବେ। ଏମିତି 16 ଥର କରିବେ। ବାଁ ପଟେ ଜୋରରେ ନେଲେ, ବାଁ ପଟେ ଜୋରରେ ଛାଡ଼ିଲେ, ଏକ। ବାଁ ପଟେ ଜୋରରେ ନେଲେ, ବାଁ ପଟେ ଜୋରରେ ଛାଡ଼ିଲେ, ଦୁଇ। 16 ଥର। ଯେତେବେଳେ 16 ଥର କମ୍ପ୍ଲିଟ୍ ହେଇଯିବ, ଦେହଟା ଟିକେ ଗରମ ଲାଗିବ, ଝାଳ ବାହାରିପାରେ। ଟିକେ 2-3 ମିନିଟ୍, 4 ମିନିଟ୍, ଆପଣଙ୍କୁ ଯେତିକି ସୁବିଧା ଲାଗିବ, ଟିକେ ରେଷ୍ଟ ନେଇଯିବେ। ଯେମିତି ଭଲ ଲାଗିଗଲା ଦେହଟାକୁ, ପୁଣି ବାଁ ପଟ ପୁଡ଼ିଆଟାକୁ ବନ୍ଦ କରିଦେବେ। କରିକି ଡାହାଣ ପଟ ପୁଡ଼ିଆରେ ଜୋରରେ ନେଲେ, ଜୋରରେ ଛାଡ଼ିଲେ, ଜୋରରେ ନେବା, ଜୋରରେ ଛାଡ଼ିବା, ଏକ। ସେମିତି ଡାହାଣ ପଟ ପୁଡ଼ିଆରେ 16 ଥର କରିବେ। କିନ୍ତୁ ସବୁବେଳେ ଲକ୍ଷ୍ୟ ରଖିବେ, ଯେତେବେଳେ ଯେଉଁ ପୁଡ଼ିଆରେ ଜୋରରେ ନେଉଛନ୍ତି, ଛାଡ଼ୁଛନ୍ତି, ଆର ପୁଡ଼ିଆଟା ପୁରା ଟୋଟାଲ ବନ୍ଦ ଥିବ, ସେଥିରେ ଟିକିଏ ପବନ ପଶି ପାରୁନଥିବ କି ବାହାରି ପାରୁନଥିବ। ତାର ତ ବାଁ ପଟେ 16 ଥର କଲେ, ଡାହାଣ ପଟେ 16 ଥର କଲେ, ସରିଗଲା। You take rest at least for 5 minutes. ଚୁପଚାପ ଆଖି, ଏଗୁଡ଼ା ସବୁ କଲାବେଳେ ଆଖି ମୁଜିକି ବସିଥିବେ। ଚୁପଚାପ ଆଖି ମୁଜିକି ବସିଲେ କେତେ ସମୟ, 2-4 ମିନିଟ୍ ଭଲରେ ବସିଗଲେ, ଫ୍ୟାନ୍ ବୁଲୁଛି, ଦେହଟା ବଢ଼ିଆ ଲାଗିଗଲା। ଆପଣ ସାଧାରଣ ଭାବରେ କପାଳଭାତି ଜାଣୁଛନ୍ତି, ମାନେ ଜୋରରେ ନିଶ୍ୱାସଟାକୁ ଖାଲି ବାହାରକୁ ଫୋପାଡ଼ୁଥିବେ। ଆପଣଙ୍କ ଲକ୍ଷ୍ୟ ରଖିବେ, ଖାଲି ନିଶ୍ୱାସଟା ବାହାରକୁ ଫୋପାଡ଼ୁଛନ୍ତି। ବାହାରକୁ ଫୋପାଡ଼ିଲେ ପେଟଟା ପଶିଯାଉଛି, ପେଟଟା ପଶୁଛି, ନିଶ୍ୱାସଟା ବାହାରକୁ ଫୋପଡ଼ା ହେଉଛି, ପେଟଟା ପଶୁଛି, ନିଶ୍ୱାସଟା ବାହାରକୁ ଫୋପଡ଼ା ହେଉଛି। ଯେତେ ପାରିବେ କରିବେ, ଗଣାଗଣି ନାହିଁ। ଯେତେବେଳକୁ ଟିକେ ଦମ୍ ଛୁଟିଲା ଭଳିଆ ଲାଗିବ, ଟାୟାର୍ଡ଼ ଲାଗିବ, ଆପଣ ରହିଯିବେ, ଟିକେ ରେଷ୍ଟ ନେଲେ। ତାର ଫେଣ ସେଇ ଗୋଟାକୁ ରିପିଟ୍ କରିବେ। ଜୋରରେ ଖାଲି ନିଶ୍ୱାସ ଛାଡ଼ିବେ। ଯେତେ ସମୟ ଏମିତି କରିପାରିଲେ, ପୁଣି ଟିକେ ଟାୟାର୍ଡ଼ ହେଇଗଲେ ରହିଯିବେ। ଦ୍ୱିତୀୟ ଥର ହେଇଗଲା। ପୁଣି ଯେତେବେଳେ ଭଲ ଲାଗିଲା, ପୁଣି ତୃତୀୟ ଥର କଲେ, ଫେର ଜୋର କଲେ, ଛାଡ଼ିଲେ, ବାହାରକୁ ଖାଲି ପବନକୁ ଛାଡ଼ୁଥିବେ ସବୁ, କିନ୍ତୁ ଆଗ୍ରେସିଭଲି, ମାନେ ଠୁସ୍କେଇକି ନୁହଁ ନା, ଜୋରରେ ଛଡ଼ା ହେଉଛି, ଛଡ଼ା ଛଡ଼ା ଛଡ଼ା। 3 ଥର ଏମିତି କରିବେ। କରିସାରିଲା ପରେ କମ୍ପ୍ଲିଟଲି you take rest. 10-15 minute ଖାଲି ଆଖି ମୁଜି ଚୁପଚାପ ବସନ୍ତୁ।
ଦେଖିବେ ମନଟା ଏକଦମ ଶାନ୍ତ ହେଇ ଆସୁଛି ପୁରା। ଯେତେ ସମୟ ଇଚ୍ଛା ବସନ୍ତୁ, ସେମିତି କିଛି ଫୋର୍ସ ନୁହଁ। 5 ମିନିଟ୍ ବସିକି ଅଧଘଣ୍ଟେ ବସି, ଆପଣଙ୍କୁ ଭଲ ଲାଗୁଛି ଅଧଘଣ୍ଟେ ବସିଗଲେ ବସନ୍ତୁ। ଯେତେବେଳେ ଖୁବ୍ ଭଲ ଲାଗିଗଲା, ତାପରେ ମୁଣ୍ଡିଆଟେ ମାରି ଉଠନ୍ତୁ, ଆଉ କ'ଣ। ଏଇଟା ହେଲା କ୍ରିୟାର ପ୍ରଥମ ସୋପାନ। ଏଇ ଦୁଇଟାକ ଆପଣ ଅନ୍ତତଃ ପକ୍ଷେ 3 ମାସ ଯାଏଁ କରିବେ, ନିହାତି 3 ମାସ ଯାଏଁ କରିବେ ଆପଣ। ମୁଁ ଯେମିତି କହିଲି, ଯଦି ସେମିତି ଜୋରରେ ନେବେ, ଜୋରରେ ଛାଡ଼ିବେ ବାଁ ପଟ ନାକପୁଡ଼ାରେ 16 ଥର, ଡାହାଣ ପଟ ନାକପୁଡ଼ାରେ ଜୋରରେ ନେବେ, ଜୋରରେ ଛାଡ଼ିବେ 16 ଥର, ରେଷ୍ଟ ନେବେ। ତାପରେ ଏଇ ଯେଉଁ କପାଳଭାତି, ଖାଲି ନିଶ୍ୱାସଟା ବାହାରକୁ ଛାଡ଼ିବେ, ପେଟଟା ପଶୁଥିବ 3 ଥର। ଥରେ କଲେ ଟାୟାର୍ଡ଼ ହେଇଗଲେ, ଗଣାଗଣି ନାହିଁ, ବସିଲେ। ଦ୍ୱିତୀୟ ଥର କଲେ ଟାୟାର୍ଡ଼ ହେଇଗଲେ, ବସିଲେ। ତୃତୀୟ ଥର କଲେ ଟାୟାର୍ଡ଼ ହେଇଗଲେ, ବସିଲେ। ତାପରେ କେତେ ସମୟ 10-15 ମିନିଟ୍ ଚୁପଚାପ ବସିଯିବେ। 7 ଦିନ କଣ୍ଟିନ୍ୟୁଅସ୍ କରନ୍ତୁ, you will feel a difference in your body and mind, 100% I give you guarantee. ଯଦି 7 ଦିନରେ ଏଇଭଳିଆ ଫିଲିଙ୍ଗସଟା ଆସିବ, ଆପଣ ଭାବନ୍ତୁ ଯଦି ସାରା ଜୀବନ କରୁଛନ୍ତି ତାହେଲେ ଆପଣ କି ପ୍ରକାର ରେଜଲ୍ଟ ପାଇବେ। ଏଇ ଦୁଇଟାକ କ୍ରିୟା ମିନିମମ୍ 3 ମାସ କରାଯିବ। ଆପଣ ପଚାରିବେ, ତାପରେ 3 ମାସ ପରେ ଆପରେ ଯେଉଁ କ୍ରିୟା ଗୁଡ଼ା ଆପଣ ଶିଖିବେ, ଆଉ ଏ ମୋବାଇଲରେ ମୁଁ ଶିଖେଇ ପାରିବିନି। ଯାହାର ସେତିକି ଆଗ୍ରହ ଥିବ, ସେମାନେ ସିଧାସଳଖ ଆସିକି ମୋ ପାଖରୁ ଶିଖିପାରିବେ, ବା ମୁଁ ଯେତେବେଳେ ଆଶ୍ରମକୁ ଯାଉଛି, ମୋର ଗୋଟେ ଆଶ୍ରମ ଅଛି, ପ୍ରତି ମାସରେ ଯାଉଛି 2-3 ଦିନ ପାଇଁ, ଯିଏ ଚାହିଁବ ସେଇ ସମୟରେ ମୋ ଆଶ୍ରମରେ ଆସି ମୋ ପାଖରୁ ସିଧା ଶିଖିପାରିବ। କାରଣ ପାଟିରେ କହିଦେଲେ କିଛି ଶିଖି ହେବନି। ମୁଁ ଧର କପାଳଭାତି କଥା କହିଲି, ମୋ ପେଟ କେମିତି ପଶୁଛି ଆପଣ ଦେଖିପାରିଲେ କି? ଦେଖିପାରିଲେନି। ତେଣୁ କେତେ ଗୁଡ଼ିଏ ବିଦ୍ୟା ଅଛି, ସିଧାସଳଖ ଗୁରୁ ବସିବ, ଶିଷ୍ୟ ବସିବ, ଛାତ୍ର ବସିବ, ସିଧା ଶିଖିବ। ଯଦି ସବୁ କିଛି ଖାଲି ବହି ପଢ଼ିଲେ ହେଇଯାଉଥାନ୍ତା, ମୋବାଇଲ ଦେଖିଲେ ହେଇଯାଉଥାନ୍ତା, ତାହେଲେ ସ୍କୁଲ କଲେଜ କିଛି ନଥାନ୍ତା। ବହି କିଣିକି ଘରେ ରଖିକି ବି ଜଣେ ଡାକ୍ତରୀ ପାସ୍ କରିଯିବ, MA pass କରିଯିବ, ମାଟ୍ରିକ ପାସ୍ କରିଯିବ। ନା, ସିଧାସଳଖ ଶିକ୍ଷକର ଆବଶ୍ୟକତା ଅଛି। ଯେତେବେଳେ ଯେଉଁଟା ନ ବୁଝିପାରିଲେ ସେ ବୁଝେଇଦେବ। କ'ଣ ଗୋଟେ କରୁଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଲା ନିଶ୍ୱାସ ନେବାରେ, ମୋତେ ପଚାରିବେ। କିନ୍ତୁ ଏଗୁଡ଼ା କଲାବେଳେ ଯେଉଁମାନେ ପ୍ରଥମେ ଆରମ୍ଭ କରିବେ, ତାଙ୍କ ନାକ ଭିତରେ ଏତେ ସିଙ୍ଘାଣି, ଏତେ ପାଣି ଥିବ, ସବୁ ଭସଭାସ ବାହାରିବ। ପାଖରେ ଗୋଟେ ଓଦା ଗାମୁଛାଟେ ରଖିଥିବେ, ପୋଛି ଦେଉଥିବେ, ପୁଣି କରୁଥିବେ। କାରଣ ଏଇଟା ଦେହ ଶୁଦ୍ଧି ହେଉଛି, ଆମର ଶ୍ୱାସ ପ୍ରଶ୍ୱାସ ନଳୀଟା ପରିଷ୍କାର ହେଉଛି। ଯେଉଁଟା ଫସଫସ ହେଇକି ପୁରା ପରିଷ୍କାର ହେଇଗଲେ ଆମେ ଧ୍ୟାନ ଭିତରେ ପ୍ରବେଶ କରିବା। ବହୁତ ସମୟ ହେଇଯାଉଛି, ଆଜି ପାଇଁ ପୁଣି ଏତିକି। ଆର ପରବର୍ତ୍ତୀ ଅଧ୍ୟାୟଟା ଆସନ୍ତା କାଲି କହିବି। ଏବଂ ଯେଉଁମାନେ ସିଧାସଳଖ ମୋ ପାଖକୁ ଆସି ଶିଖିବାକୁ ଚାହୁଁଛନ୍ତି ବା ଆଶ୍ରମରେ ଆସି ଶିଖିବାକୁ ଚାହୁଁଛନ୍ତି, ଯାହାର ଆଗ୍ରହ ଥିବ, ମୁଁ ବାଧ୍ୟ କରୁନି। ଆପଣଙ୍କୁ ଶୋଷ କଲେ ଆପଣ ମାଠିଆ ପାଖକୁ ଆସି ପାଣି ପିଇବେ। ଯଦି ଶୋଷ ନାହିଁ, ନାଇଁ ନାଇଁ, ଆକୁ ଖାଲି ଫେସନରେ ଯଦି ଶୁଣୁଥାନ୍ତି ବା ଏଟା ଷ୍ଟାଇଲରେ ଶୁଣୁଥାନ୍ତି, I don't have any objection. ମୁଁ କାହା ଉପରେ ଇମ୍ପୋଜ୍ କରୁନି, ଆପଣମାନେ କରନ୍ତୁ ବୋଲି। ଖୁସି ହେଲେ କରିବେ, ବହୁତ ରେଜଲ୍ଟ ପାଇବେ। ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ରୋଗ ହେବ ନାହିଁ ଏବଂ ଆପଣ ଏକ ଅଲଗା ରାଜ୍ୟରେ ରହିବେ। ମୁଁ କହିବି କ'ଣ, ଆପଣ କଲେ ଜାଣିବେ। ଆଉ ଆସନ୍ତାକାଲି ମୁଁ ଆପଣଙ୍କୁ ଏକ୍ଜାକ୍ଟ ଠିକଣା ବତେଇଦେବି, ଗୋଟେ ଟେଲିଫୋନ୍ ନମ୍ବର ଦେଇଦେବି, ଯେଉଁ ଟେଲିଫୋନ୍ ନମ୍ବରକୁ ଆପଣ କଣ୍ଟାକ୍ଟ କଲେ କେବେ ମୁଁ ଯାଉଛି ଆଶ୍ରମକୁ, କେବେ ଆପଣ ଆସିବେ, ସବୁକିଛି ଯେଉଁଠିକି ଫୋନ୍ କରାଯିବ ସେ ଭଦ୍ରଲୋକ ଆପଣଙ୍କୁ ବତେଇଦେବେ। ମାନେ ମୋର ଗୋଟେ ସାନ ଭାଇଟେ ଆଉ କ'ଣ, ସେ ମୋର ଚେଲା ଆଉ କ'ଣ, ସିଏ ସବୁ ଏଗୁଡ଼ା ସବୁ ଆପଣଙ୍କୁ ବତେଇଦେବ, କେବେ ଆସିବେ, କ'ଣ କରିବେ। ଆଗୁଆ କହୁଛି, କିଛି ଟଙ୍କା ପଇସା ମୋର ନେବାର ନାହିଁ, ଟଙ୍କାଟିଏ ମଧ୍ୟ କିଛି ଚାଉଳିଆଟେ କି ଗୁଲଗୁଲାଟେ ଦେବାର ନାହିଁ, ସବୁ କିଛି ମାଗଣା। ମାଗଣା ମାନେ ମୁଁ ଶିଖିଛି, ମୁଁ ଆପଣଙ୍କୁ ଶିଖେଇବି, ଏଥିପାଇଁ ପଇସା ପତ୍ର ନାହିଁ। ମୁଁ ସେ ରବିଶଙ୍କର କି ଆଉ କିଏ ନୁହଁ, ସେ ଆର୍ଟ ଅଫ୍ ଲିଭିଂ କହିକି ଫାଷ୍ଟ କୋର୍ସକୁ ଏତେ ହଜାର ଟଙ୍କା ନେବି, ସେକେଣ୍ଡ କୋର୍ସ ବେପାର। ମୁଁ ବେପାରୀ ଭାଇ ନୁହଁ। ମୁଁ ଜୀବନରେ ଯାହା ପାଇଛି ତା ଆପଣମାନଙ୍କୁ ଦେଇଦେବାକୁ ଚାହୁଁଛି ମୃତ୍ୟୁ ପୂର୍ବରୁ। ଯାହାର ଖୁସି ଅଛି ସେ ଆସି ନିଅ, ଯାହାର ଇଚ୍ଛା ନାହିଁ ନ ନିଅ। ରହିଲି, ନମସ୍କାର। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କଲେ ମୁଁ ଖୁସି ହେବି। ଯଦି ନ କରିବେ ମୁଁ ଦୁଃଖ ବି କରିବିନି। ରହିଲି, ପୁଣି କାଲି ଦେଖାହେବ। କାଲି ହୁଏତ ଆର ଶେଷ ଅଧ୍ୟାୟ ମୁଁ କହିବାକୁ ଚେଷ୍ଟା କରିବି। ନମସ୍କାର।